ବ୍ରଜରାଜନଗର ସରସ୍ୱତୀ ଶିଶୁ ମନ୍ଦିର ଶିଶୁ ବାଟିକା ବିଭାଗରେ ଶିଶୁ ପ୍ରାରମ୍ଭ ଓ ଶିଶୁବୋଧ ଶ୍ରେଣୀର ମାତାପିତାଙ୍କୁ ନେଇ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମର ତୃତୀୟ ସୋପାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପଶ୍ଚିମ ସମ୍ଭାଗ ଶିଶୁବାଟିକା ବୌଦ୍ଧିକ ସଂଯୋଜକ ଲୋକନାଥ ମିଶ୍ର ଦୀପ ପ୍ରଜ୍ୱଳନ କରିଥିଲେ। ପିତାମାତାଙ୍କୁ ଶିଶୁ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ବିଦ୍ୟାଳୟର ସହପ୍ରଧାନାଚାର୍ଯ୍ୟ ବସନ୍ତ କୁମାର ମହାପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିଶୁବାଟିକା ପ୍ରମୁଖା ବୀଣାପାଣି ପଣ୍ଡା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଗୁରୁମା ମୀରା ରାଉତ ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ସାହେବ ରାଓ, ଶିଶୁବାଟିକା କମିଟି ସଦସ୍ୟା ନେତ୍ରାବତୀ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ତୃତୀୟ ସୋପାନ କାର୍ଯ୍ୟକ୍ରମରେ ପ୍ରାୟୋଗିକ କାଳାଂଶ ଜନ୍ମଦିନ ପାଳନ କରାଯାଇଥିଲା। ଛୋଟ ଛୋଟ ଶିଶୁ ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉଷାରାଣୀ ସାମଲ, ସୁନୀତି ଭୋଇ, ପ୍ରେମଲତା ବାରିକ, ସରିତା ସିଂ ଗୁରୁମା କାର୍ଯ୍ୟକ୍ରମର ବିଭିନ୍ନ ଦାୟିତ୍ୱ ତୁଲାଇଥିବା ବେଳେ ସେବକ ସେବିକାମାନେ ସହଯୋଗରେ କାର୍ଯ୍ୟକ୍ରମ।